Friends, horror story in ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ପୁଣି ନେଇକି ଆସିଛି ଆଉ ଏକ ସତ ଭୂତ ଘଟଣା। ଗୋଟେ କଥା ସାଙ୍ଗମାନେ, ହୁଏତ ଏ ଘଟଣାଟା ଶୁଣିଲା ପରେ ଆପଣମାନଙ୍କୁ ଏତେ ଡର ନ ଲାଗିପାରେ, କିନ୍ତୁ ଏଇଟା ଗୋଟେ ସତ ଘଟଣା। ତ ଚାଲନ୍ତୁ ଘଟଣାଟିକୁ ଗୋଟିଏ କାଳ୍ପନିକ କାହାଣୀ ମାଧ୍ୟମରେ ଶୁଣିବା। ମୋ ନାଁ ତ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଯେଉଁ ଘଟଣାଟା ଆପଣମାନଙ୍କୁ କହିବାକୁ ଯାଉଛି ସେଇଟା ଗୋଟେ ପୁରା ସତ ଘଟଣାଟା ହିଁ କହୁଛି। ତ ଚାଲନ୍ତୁ ଆରମ୍ଭ କରିବା। ମୁଁ ପ୍ରତ୍ୟେକ ଖରା ଛୁଟିରେ ମୋ ମାମୁଁ ଘରକୁ ବୁଲିବାକୁ ଯାଏ। ଆଉ ମୋ ମାମୁଁଙ୍କ ଗାଁ ଏତେ ବି ଡେଭଲପ୍ ହୋଇନି। କାହିଁକି ଏମିତି କହୁଛି କି ମାନେ ସେ ଗାଁକୁ ଯିବା ପାଇଁ କେଉଁ ବସ୍ ଫସ୍ ବି ମିଳେନି କି କେଉଁ ମୋଟର ସାଇକେଲ କି ରିକ୍ସା ବି ମିଳେନି। ବହୁତ କଷ୍ଟରେ ହିଁ ଗୋଟେ ଦୁଇଟା ବାଇକ୍ କି ରିକ୍ସା ଯିବାକୁ ମିଳେ। ସେଥିପାଇଁ ମୁଁ କହିଲି କି ମୋ ମାମୁଁଙ୍କ ଗାଁ ଏତେ ଡେଭଲପ୍ ହୋଇନି ବୋଲି। ଖାଲି ମୋ ମାମୁଁଙ୍କ ଗାଁ ନୁହଁ, ତାଙ୍କ ଆଖପାଖ ଏରିଆ ବି ହୋଇନି। ଆଉ ମୋ ମାମୁଁଙ୍କ ଗାଁ ଚାରିଆଡ଼େ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖିବାକୁ ମିଳେ। ତ ଗୋଟେ ଦିନ ଆମ୍ଭେ ମାନେ 5-6 ଜଣ ସାଙ୍ଗ ଜଙ୍ଗଲକୁ ବୋରକୋଲି ଖାଇଯିବା ପାଇଁ ପ୍ଲାନ୍ କଲୁ। ଆଉ ତା ପରଦିନ ଆମେ ଗଲୁ ମଧ୍ୟ। ଆଉ ସମୟଟା ସେତେବେଳେ 10ଟା ହେଇଥାଏ। କିନ୍ତୁ ମୋ ଜେଜେମା ସେ ଜଙ୍ଗଲକୁ କାହିଁକି କେଜାଣେ ଯିବା ପାଇଁ ସବୁବେଳେ ମନା କରେ। କିନ୍ତୁ ଆମେ ତାପରେ ବି ତାଙ୍କ କଥା ନ ମାନିକି ସେ ଜଙ୍ଗଲକୁ ଚାଲିଗଲୁ ବୋରକୋଲି ଖାଇବା ପାଇଁ। ଆଉ ସେମିତି ହିଁ ବୋରକୋଲି ଖାଉ ଖାଉ ସମୟଟା ପୁରା 1:30 ହୋଇଯାଇଥିଲା କି ହଠାତ୍ ସେତେବେଳେ କିଛି ଏମିତି ହେଲା କି ସେଇଟା ଯଦି ଆଜି ବି ମୁଁ ମନେ ପକାଏ ତ ମୁଁ ବହୁତ ଡରିଯାଏ। ତ ଆମେମାନେ ଦେଖିଲୁ କି ସେ ଜଙ୍ଗଲରେ ଗୋଟେ ସ୍ତ୍ରୀ ଲୋକଟା କିଛି ହିଁ ଦୂରରେ ସୁନସାନ ଜାଗାରେ ଏକୁଟିଆ ବସିକି ଢୋଲ ବଜାଉଥାଏ। ସେତେବେଳେ କିନ୍ତୁ ସେ ଆମ ଆଡ଼େ ପିଠି କରିକି ବସିଥାଏ, ଯେଉଁଥିପାଇଁ ଆମେ ତା ଚେହେରା ଦେଖିପାରିଲୁ ନାହିଁ। କିନ୍ତୁ ତାକୁ ସେଠି ଏମିତି ବସିଥିବାର ଦେଖିକି ଆମେ ବହୁତ ଡରି ଯାଇଥିଲୁ। ଆଉ ତାପରେ ସେ ଢୋଲର ଆବାଜଟା ବି ଧୀରେ ଧୀରେ ବହୁତ ବଢ଼ିବାକୁ ଲାଗିଲା। ଆଉ ଏମିତି ଲାଗୁଥିଲା କି ସେଇ ଆବାଜଟା ସିଧା ଆମ କାନ ପାଖରେ ଆସିକି ହିଁ ବାଜୁଛି। ଆମେମାନେ ଏତେ ଡରିଗଲୁ କି ଆମେମାନେ ବିନା କିଛି କଥା କହିକି ହିଁ ସମସ୍ତେ ସେଠୁ ଦୌଡ଼ିକି ସିଧା ଘରକୁ ହିଁ ପଳେଇ ଆସିଲୁ। ଆଉ ଏସବୁ କଥା ଜେଜେମାଙ୍କୁ ବି କହିଲୁ, ଯାହାଫଳରେ ଜେଜେମା ଆମ ଉପରେ ବେଶୀ ରାଗିଗଲେ ଆଉ ଆମକୁ ଗାଳି ମଧ୍ୟ କଲେ। କିନ୍ତୁ ସାଙ୍ଗମାନେ, ଏଇଟା ପ୍ରଥମ ଥର ନୁହେଁ କି ମୋ ସହିତ ଏମିତି ଘଟଣା ହେଲା ବୋଲି। ଏମିତି ଘଟଣା ଗୁଡ଼ାକ ମୋ ସହିତ ବହୁତ ଥର ହୋଇଛି। କିନ୍ତୁ ସେଦିନ ସେ ଜଙ୍ଗଲରେ ସେ ସ୍ତ୍ରୀ ଲୋକଟା କିଏ ଥିଲା ଆମେ କେହି ବି ବୁଝିପାରିଲୁନି। କିନ୍ତୁ ଏଇଟା ସତ ଯେ ଆମ୍ଭେମାନେ ସେଦିନ ବହୁତ ଡରି ଯାଇଥିଲୁ। ତ ସାଙ୍ଗମାନେ, କାହାଣୀଟା ଆଜି ପାଇଁ ଏତିକି ଥିଲା। କାହାଣୀଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି କାହାଣୀଟା ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବି ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।